ଅଦ୍ୱିତୀୟ ଯୋଦ୍ଧା, ରାଜାଧିରାଜା, ମଥୁରା ନରପତି ମହାରାଜ କଂସଙ୍କର। ସେ ମହାରାଜ, ଦୀର୍ଘ ଏତେ ବର୍ଷର ବ୍ୟବଧାନ ପରେ ଏ ଅଧମ ଅକ୍ରୁରକୁ ଏ ମଥୁରା ରାଜ୍ୟର ରାଜଦରବାରକୁ ନିମନ୍ତ୍ରଣ କରିବାର ଉଦ୍ଦେଶ୍ୟ କ'ଣ ମହାରାଜ?
ଜାଣେ ଅକ୍ରୁର, ତ୍ରିଭୁବନ ବିଜୟୀ ବୀର କଂସାସୁର ଏକ ବିଶେଷ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଉପସ୍ଥିତ କରିଛି ଏହି ମଥୁରା ରାଜଦରବାରରେ।
ଏକ ବିଶେଷ କାର୍ଯ୍ୟ?
ହଁ, ଏକ ବିଶେଷ କାର୍ଯ୍ୟ।
କି ବିଶେଷ କାର୍ଯ୍ୟ ମହାରାଜ?
ଶୁଣ ଅକ୍ରୁର, କିଏ ଜାଣୁ ଅବା ନ ଜାଣୁ, ଉତ୍ତମ ରୂପେ ଜାଣ ତୁମ୍ଭେ, ଗୋପପୁରେ ବଢୁଛନ୍ତି ଦୁଇଟି ସନ୍ତାନ, କୃଷ୍ଣ ବଳରାମ। ସେମାନେ ହେଲେ ମାମୁଁ କଂସାସୁରର ଭଣଜାଦ୍ୱୟ। ବୀର କଂସାସୁର କରିଅଛି ଧନୁଯାତ୍ରାର ଆୟୋଜନ।
ଧନୁଯାତ୍ରାର ଆୟୋଜନ?
ହଁ, ଧନୁଯାତ୍ରାର ଆୟୋଜନ।
କିନ୍ତୁ କାହିଁକି ମହାରାଜ?
ଏ ଅକ୍ରୁର, ଏ ମହୋତ୍ସବରେ ଉପସ୍ଥିତ ହେବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ରାଜା ମହାରାଜମାନେ, କେତେକ ମହାନ ଋଷି ମୁନିଗଣ ଦର୍ଶନ କରିବା ପାଇଁ।
ମହାରାଜ, ଏ ତ ଅତି ଆନନ୍ଦର କଥା ମହାରାଜ। ହେଲେ କଣ ମହାରାଜ?
ଏ ମହୋତ୍ସବ ନିରାମ୍ବର ହୋଇଯିବ ଯେତେବେଳେ ନ ଆସିବେ ଭଣଜା ଦ୍ୱୟ ମୋର ଦେଖିବାକୁ ଧନୁଯାତ୍ରା ମହୋତ୍ସବ।
ମହାରାଜ, ତା ତ ନିଶ୍ଚିନ୍ତ ଭାବରେ ସତ୍ୟ ମହାରାଜ।
ହେ ଅକ୍ରୁର।
ମହାରାଜ, ଆଦେଶ କରନ୍ତୁ ମହାରାଜ।
ଲେଖିଲି ଚିଟାଉ ମୁହିଁ ଗୋପପତିଙ୍କ ନିମନ୍ତେ, କରିବ ଅର୍ପଣ ଯାଇ ନନ୍ଦଙ୍କ ନିକଟେ। ପ୍ରେରଣା କରିବେ ମୋର ଭଣଜା ଦ୍ୱୟକୁ, କୃଷ୍ଣ ବଳରାମ ଆସିବେ, ସେଇ ଦର୍ଶନ କରିବେ ଧନୁଯାତ୍ରା ମହୋତ୍ସବ।
କିନ୍ତୁ ମୁଁ ବୁଝିପାରିଲି ମହାରାଜ, ସେଥିପାଇଁ ମୋର କି କାର୍ଯ୍ୟ ମହାରାଜ?
ବିଶେଷ କାର୍ଯ୍ୟ ଅଛି ଅକ୍ରୁର। ମଥୁରାର ସମସ୍ତ କାର୍ଯ୍ୟ କରିବା ପାଇଁ ଏକ ବିଶ୍ୱସ୍ତ ଲୋକକୁ ବିବେଚନା କରିବେ କଂସାସୁର। ତେଣୁ ନନ୍ଦର ସହିତ ରହିଛି ତୁମର ଉତ୍ତମ ସମ୍ପର୍କ। ତେଣୁ ଏହି କାର୍ଯ୍ୟକୁ ତୁମେ ହିଁ ଉତ୍ତମ ରୂପେ ସଫଳ କରିପାରିବ ଅକ୍ରୁର।
ମହାରାଜ!
ସେଥିପାଇଁ ଏହି ମଥୁରା ରାଜ ଦରବାରକୁ ନିମନ୍ତ୍ରଣ କରିଛି ତୁମକୁ ବୀର କଂସାସୁର।
ଆପଣ କଣ କହୁଛନ୍ତି ମହାରାଜ? ଆପଣ ଠିକ କହିଛନ୍ତି ମହାରାଜ।